ଅନ୍ଧବିଶ୍ବାସର ଅନ୍ଧଗଳିରେ ରକ୍ତପାତ। ଗୁଣି ସନ୍ଦେହରେ ଗଡ଼ିଲା ତିନି ମୁଣ୍ଡ। ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ବାପ ପୁଅଙ୍କ ମୃତ୍ୟୁ। ବାପ ପୁଅଙ୍କ ପାଲଟା ଆକ୍ରମଣରେ ଜଣେ ଗ୍ରାମବାସୀ ମୃତ। ଅଶାନ୍ତ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖାରିପଲ୍ଲୀ ଗାଁ। ଅନ୍ଧବିଶ୍ୱାସ ପାଇଁ ବଳି ପଡ଼ିଲା ତିନି ମୁଣ୍ଡ। ଏହି ନାରକୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖାରିପଲ୍ଲୀ ଗାଁରେ। ପ୍ରଥମେ ବାପ ପୁଅଙ୍କ ଆକ୍ରମଣରେ ଜଣେ ଗ୍ରାମବାସୀଙ୍କ ଜୀବନ ଯାଇଥିଲା, ଆଉ ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ବାପ ପୁଅଙ୍କ ମୃତ୍ୟୁ ହୋଇଛି। ପୁରା ଘଟଣା କିଛି ଏହିପରି। 3 ବର୍ଷ ପୂର୍ବରୁ ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମରୁ ଚାରି ପରିବାରକୁ ବାସନ୍ଦ କରିଥିଲେ ଗ୍ରାମବାସୀ। ସେଥିମଧ୍ୟରୁ ଦୁଇ ପରିବାର ଭୟରେ ଗାଁ ଛାଡ଼ି ଚାଲି ଯାଇଥିଲେ, ଯାହାକୁ ନେଇ ଥାନାରେ ଏତଲା ହୋଇଥିଲା। ଘଟଣାର 6 ମାସ ପରେ ପୋଲିସ ପ୍ରଶାସନର ସହାୟତାରେ ଗ୍ରାମବାସୀଙ୍କୁ ବୁଝାସୁଝା ପରେ ଗ୍ରାମକୁ ଫେରିଥିଲେ ଦୁଇ ପରିବାର। ସେବେଠାରୁ ଗ୍ରାମବାସୀ ଓ ସେହି ପରିବାର ଭିତରେ ଲାଗି ରହିଥିଲା ତିକ୍ତତା। ଏହି ତିକ୍ତତା ଗତକାଲି ନେଇଥିଲା ଉଗ୍ର ରୂପ। ବାପ ପୁଅଙ୍କ ଆକ୍ରମଣରେ ରମେଶ ବେହେରା ନାମକ ଜଣେ ଗ୍ରାମବାସୀଙ୍କ ଧରାକୋଟ ମେଡିକାଲରେ ମୃତ୍ୟୁ ହୋଇଥିଲା। ତିନି ଗ୍ରାମବାସୀ ଗୁରୁତର ଆହତ ହୋଇଛନ୍ତି। ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ବାପା ଖଦାଳ ବେହେରା ଓ ପୁଅ ରତ୍ନାକର ବେହେରାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଅଶାନ୍ତ ଗାଁ।
ଏମିତି ଗୁଣିଗାରି କରିକିରି ଆକା 3 ବର୍ଷ ହେଲା ଏମିତି ଆଟାର କରି ବାଡ଼େଇ ଆକା ଆଉଛନ୍ତି। ଲୋକ ଗହଳି ହେଇଗଲେ ନାଇଁ। ଖଦାଳ ବେହେରା ହେରାକାକୁ, ନିବାସୀ ବେହେରାକୁ କହନ୍ତି କି ବାଡ଼ ପିଟା କରି ତାଙ୍କେ ଧଣା ମରା କରିଦେଇছে। ଆମ ସ୍ୱାମୀକି ମୁଁ ଭୟରେ ଆମେ ଭୋଟି ଦେଇଛି। ଆଙ୍କେ ଯାଇକି ଲୁଚିକିରି କୋଉଠି ଅଛନ୍ତି। ପିଲାମାନଙ୍କୁ ବାଡ଼େଇଲେ, ମତେ ବାଡ଼େଇଲେ, ମୋ କବାଟ ଦ୍ୱାର ଭାଙ୍ଗିଲେ। ଆଜ୍ଞା, ଆମେ କେମିତି ସୁରକ୍ଷା ଦିଅ, ଆମେ କେମିତି ରହୁ?
ସେମାନଙ୍କୁ ପ୍ରଶାସନ ଆଣିକିରି ଛାଡ଼ିଲା। ସେ ଅର୍ଡ଼ରରେ ଆମକୁ କହୁଛନ୍ତି ଯେ ଆମକୁ SDO ଛାଡ଼ିଛି, ମୋର କିଏ କିଛି କରିପାରିବ ନାହିଁ। ତାଙ୍କେ ଗ୍ରାମରେ ଅତ୍ୟାଚାର କଲେ, ଗାଁର ଘର ଦ୍ୱାର ନିଆଁ ମାରିଲେ, ପିଲାମାନଙ୍କୁ ଜଗିକିରି ବାଡ଼େଇଲେ, ସେଇଥିପାଇଁ ଏ ଦୁର୍ଘଟଣାଟା ହେଇଛି।
ମୁଁ କିଛି ଜାଣିନି। ମୁଁ ସବୁ ଗାଧେଇ ଆସିଲା ଆସିକି ଏସବୁ ତାଙ୍କେ ରତ୍ନାକର ବେହେରା ହେଇକିରି ସମସ୍ତେ ହାଣି ପକେଇଲାଣି। ମୁଁ ଛଡ଼େଇବା ଗଲୁ, ଦେଖନ୍ତୁ ଆଜ୍ଞା, ମୋତେ ବି ହାଣି ଦେଇଛି, ମୋର ହାତ ବି ହାଣି ଦେଇଛି। ମୁଁ ଛଡ଼େଇବା ଭିତରେ ଆଉ ଥରେ ଆଇଲେ, ରମେଶ ବେହେରାକୁ ବି ହାଣିଦେଲେ। ହାଣିଦେଲା ଯୋଗୁରୁ ତାଙ୍କେ ଦେଇ ଆମେ ହେଲେ ହାଣିଦେଲୁ ଆଉ।
ଟ୍ରିପଲ ମର୍ଡର ଘଟଣା ପରେ ଗାଁରେ ଶାନ୍ତି ବଜାୟ ରଖିବା ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆସିକା SDPO, Badagada, ଧରାକୋଟ, ପାଟପୁର, ଶେରଗଡ଼ ଥାନା ଅଧିକାରୀ, ଭଞ୍ଜନଗର ଆଡିସନାଲ SP। Scientific team ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ବଡ଼ଗଡ଼ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। 13 ଜଣ ଗ୍ରାମବାସୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି।
ହସ୍ପିଟାଲରେ ହେଲା। ତ ଏଇ ଫର୍ଦର ଏଇ ଇନସିଡେଣ୍ଟକୁ ନେଇକି ଆମେ ପାଖାପାଖି ଏବେ 13 ଜଣ ଆକ୍ୟୁଜ୍କୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରୁଛୁ ଏବଂ ଫର୍ଦର ପ୍ରୋସେସ୍ ଅଣ୍ଡରୱେ ଅଛି। ସାଇଣ୍ଟିଫିକ୍ ଟିମ୍ ଗ୍ରାଉଣ୍ଡରେ ଭିଜିଟ୍ କରୁଛନ୍ତି, ସବୁ ପ୍ରୋସେସ୍ ଚାଲିଛି ଏବଂ ଆମେ ଆଗକୁ ବି ମଧ୍ୟ ଟିକେ ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେବୁ, କେମିତି ଯେଉଁ ୱିଚକ୍ରାଫ୍ଟ ରିଲେଟେଡ଼୍ ଯେଉଁ ଗାଁରେ ଯେଉଁ ମେଣ୍ଟାଲିଟି କି ଥଟ୍ ପ୍ରୋସେସ୍ ରହୁଛି, ତାକୁ କେମିତି ଟିକେ ଏରାଡିକେଟ୍ କରାଯିବ ଏବଂ ପିସ୍ଟା ବାପସ ଏ ଗାଁରେ ଏଗେନ୍ ଆମେ ରିଷ୍ଟୋର କରିପାରିବୁ।
ଗୁଣି ଗାରେଡ଼ି ପରି ଅନ୍ଧବିଶ୍ୱାସରେ ଗଡ଼ୁଛି ମୁଣ୍ଡ। ପ୍ରଶାସନ ଲୋକମାନଙ୍କୁ ସଚେତନ କରିବାରେ ବିଫଳ ହୋଇଥିବା ଲୋକେ କହୁଛନ୍ତି। ଆଗାମୀ ଦିନରେ ଲୋକମାନଙ୍କୁ ପ୍ରଶାସନ କିଭଳି ସଚେତନ କରୁଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ କ୍ଷୀରୋଦ ବେହେରା, ପପୁ ରଣାଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।